ରେଳ ବିଭାଗରେ ଆସିଲା ନିଯୁକ୍ତି ସୁଯୋଗ। 35ଟି ହସ୍ପିଟାଲିଟି ମନିଟର ପଦବୀରେ ହେବ ନିଯୁକ୍ତି। ବିନା ପରୀକ୍ଷାରେ ପାଇବେ ଚାକିରି। ପ୍ରଥମ ମାସରେ ଦରମା ପାଇବେ 30,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଇଆର୍ସିଟିସିରୁ ଏବେ ବାହାରିଛି ଏକ ବଡ଼ ବିଜ୍ଞପ୍ତି। ଏଥିରେ ରେଳ ନିଗମ ପକ୍ଷରୁ ହସ୍ପିଟାଲିଟି ମନିଟର ବିଭିନ୍ନ ପଦବୀରେ ଆଶାୟୀଙ୍କଠାରୁ ଗ୍ରହଣ କରାଯାଉଛି ଆବେଦନପତ୍ର। ଏଥିପାଇଁ ଜୁଲାଇ 1ରୁ 2024 ଅଫିସିଆଲ ନୋଟିଫିକେସନ ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀ ଆଇଆର୍ସିଟିସି ଅଫିସିଆଲ ୱେବସାଇଟ୍ ଯାଇ ଏହିସବୁ ପଦବୀ ପାଇଁ ଆପ୍ଲାଏ କରିପାରିବେ। ରେଳ ନିଗମର ଏହି ଭ୍ୟାକେନ୍ସି ଜରିଆରେ 35ଟି ହସ୍ପିଟାଲିଟି ମନିଟର ପଦବୀରେ ନିଯୁକ୍ତି କରାଯିବ। ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କ ପାଖରେ BSc Hospitality and Hotel Administration, National Council of Hotel Management and Technology, UGC, AICTE ଆଉ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତି ହୋଇଥିବା ନିହାତି ଜରୁରୀ। ଏହା ବ୍ୟତୀତ ବିବିଏ, ଏମ୍ବିଏ କରିସାରିଥିବା ପିଲା ମଧ୍ୟ ଏହି ପଦବୀରେ ଆବେଦନ କରିପାରିବେ। ଆଇଆର୍ସିଟିସିର ଏହି ପଦବୀରେ ଜଏନ୍ ହେବା ପରେ ପ୍ରାର୍ଥୀଙ୍କୁ 30,000 ଟଙ୍କା ପ୍ରତି ମାସରେ ମିଳିବ। ଏହା ବ୍ୟତୀତ ସବୁଦିନ ଲଜିଂ ଚାର୍ଜ, ମେଡିକାଲ ଇନ୍ସୁରାନ୍ସ ସୁବିଧା ମଧ୍ୟ ରହିଛି। ପ୍ରାର୍ଥୀଙ୍କ ବୟସ ଓ ଅନ୍ୟ ଯୋଗ୍ୟତା ନିର୍ଦ୍ଧାରଣ କରାଯିବ। ତେବେ ବିନା କୌଣସି ପରୀକ୍ଷାରେ ପ୍ରାର୍ଥୀଙ୍କର ଚୟନ ସିଧା ଇଣ୍ଟରଭ୍ୟୁ ମାଧ୍ୟମରେ। ଆପ୍ଲିକେସନ ଫର୍ମ ବିଜ୍ଞାପନରୁ ଡାଉନଲୋଡ୍ କରିବେ। ଏହାପରେ ତାକୁ ଭରିବା ସହିତ ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ବେଳେ ନେବାକୁ ପଡ଼ିବ। ତେବେ ଦୁଇଟି ଜାଗାରେ ଏଥିପାଇଁ ହେବ ଇଣ୍ଟରଭ୍ୟୁ। ଜୁଲାଇ 22 ଆଉ ଜୁଲାଇ 23 ତାରିଖରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଇଆର୍ସିଟିସିରେ କୋଲକାତାରେ ହେବ। ସେହିଭଳି ଜୁଲାଇ 25 ଆଉ 26ରେ ପାଟନା ହାଜିପୁରରେ ହେବ। ତେବେ ପାଟନା ହାଜିପୁର କେଉଁ ସ୍ଥାନରେ ହେବ, ସେ ନେଇ ଖୁବ୍ ଶୀଘ୍ର ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। Bureau report, AT news.